400 ମେଗାୱାଟ୍ ଗ୍ରୀନଫିଲ୍ଡ ଥର୍ମାଲ ପାୱାର ପ୍ଲାଣ୍ଟ। ଏଥିପାଇଁ 3 ବିଲିୟନ ଡଲାର ନିବେଶ କରିବ ଆଦାନୀ ପାୱାର। ଏହି ଗ୍ରୀନଫିଲ୍ଡ ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ ଆଦାନୀ ଗ୍ରୁପକୁ କଣ୍ଟ୍ରାକ୍ଟ ମିଳିଛି। ଆଦାନୀ ଗ୍ରୁପ ଓ Bihar State Power Generation Company Limited ପକ୍ଷରୁ ଆସନ୍ତା 25 ବର୍ଷ ଲାଗି ବିଦ୍ୟୁତ୍ ଯୋଗାଣ ପାଇଁ ଲେଟର ଅଫ୍ ଆୱାର୍ଡ ଜାରି କରାଯାଇଛି। ଏହି ଗ୍ରୀନଫିଲ୍ଡ ଅଲ୍ଟ୍ରା ସୁପର କ୍ରିଟିକାଲ ପ୍ଲାଣ୍ଟକୁ ବିହାର ଭାଗଲପୁର ଜିଲ୍ଲାର ପୀରପାଇନ୍ତ୍ରୀରେ ସ୍ଥାପନ କରାଯିବ। ଆଦାନୀ ପାୱାରର ଏହି ପ୍ରକଳ୍ପ ଏବଂ ଏହା ସହ ଜଡ଼ିତ ଭିତ୍ତିଭୂମି ଉପରେ ପାଖାପାଖି 3 ବିଲିୟନ ଡଲାର ଖର୍ଚ୍ଚ ହେବ। ଏହି ultra super critical thermal power ପ୍ଲାଣ୍ଟର ମୋଟ କ୍ଷମତା 2400 ମେଗାୱାଟ୍ ରହିବ। North Bihar Power Distribution Company Limited ଏବଂ South Bihar Power Distribution Company Limited ପକ୍ଷରୁ Bihar State Power Generation Company Limited ଏହି ଲେଟର ଅଫ୍ ଆୱାର୍ଡ ଆଦାନୀ ପାୱାର ଲିମିଟେଡ୍କୁ ଜାରି କରିଛି। ଏବେ ଉଭୟ କମ୍ପାନୀ ଏବଂ ଆଦାନୀ ପାୱାର ମଧ୍ୟରେ ବିଜୁଳି କିଣା ନେଇ ଚୁକ୍ତି ସ୍ୱାକ୍ଷରିତ ହେବ। ଆଦାନୀ ପାୱାର CEO SB ଖଲାଇଲା କହିଛନ୍ତି, ଏ ପ୍ରକଳ୍ପ ବିହାର ଲୋକଙ୍କୁ ଶସ୍ତା ବିଜୁଳି ଉପଲବ୍ଧ କରାଇବ। ଏଥିସହ ଏହା ବିହାରରେ ଉଦ୍ୟୋଗୀକରଣକୁ ଗତିଶୀଳ କରିବା ସହ ଆର୍ଥିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଏ ପ୍ରକଳ୍ପ ପାଇଁ Bihar State Power Distribution Company Limited ପକ୍ଷରୁ ଟାରିଫ ଆଧାରିତ ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା। ଆଦାନୀ ପାୱାର ଏଥିରେ ବିଦ୍ୟୁତ୍ ୟୁନିଟ୍ ପିଛା 6.075 ଟଙ୍କା ଧାର୍ଯ୍ୟ କରିବା ସହ ଏହି ଟେଣ୍ଡର ଜିତି ନେଇଥିଲା। ଏ ପ୍ରକଳ୍ପର ନିର୍ମାଣ ସମୟରେ 10,000ରୁ 12,000 ଲୋକଙ୍କୁ ରୋଜଗାର ମିଳିବ ଏବଂ ପ୍ଲାଣ୍ଟ ଚାଲୁ ହେବା ପରେ ପାଖାପାଖି 3000 ଲୋକଙ୍କୁ ସ୍ଥାୟୀ ରୋଜଗାର ମିଳିବ। ଦେଶରେ ବିଜୁଳି ଆବଶ୍ୟକତା ଲଗାତାର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ବିଜୁଳି ଆବଶ୍ୟକତା 250 ଗିଗାୱାଟ୍ ରହିଥିବା ବେଳେ 2031-32 ସୁଦ୍ଧା ଏହା ବଢ଼ି 400 ଗିଗାୱାଟ୍ରେ ପହଞ୍ଚିବ। ଏହା 2047 ସୁଦ୍ଧା 700 ଗିଗାୱାଟ୍ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହାକୁ ଦେଖି ସରକାର 2035 ସୁଦ୍ଧା 100 ଗିଗାୱାଟ୍ ନୂଆ ଥର୍ମାଲ ପାୱାର କ୍ଷମତା ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଆଦାନୀ ପାୱାର ଦେଶର ସବୁଠୁ ବଡ଼ ଘରୋଇ ଥର୍ମାଲ ପାୱାର କମ୍ପାନୀ। ବର୍ତ୍ତମାନ କମ୍ପାନୀ ପାଖରେ ଥିବା 12 ପାୱାର ପ୍ଲାଣ୍ଟରେ ମୋଟ ଇନଷ୍ଟଲ ଥର୍ମାଲ ପାୱାର କ୍ଷମତା 18,110 ମେଗାୱାଟ୍ ରହିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।